ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ଘରକୁ ଫେରିବେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଫସି ରହିଥିବା ଓଡ଼ିଆ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ନବୀନ। ଲକଡାଉନ ବେଳେ ଓଡ଼ିଆଙ୍କ ଯତ୍ନ ନେଇଥିବାରୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ପାକିସ୍ତାନରେ ଶସ୍ତା ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଦର। ଆନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଘଟୁଥିବା ଯୋଗୁଁ 20 ଟଙ୍କାରୁ 33 ଟଙ୍କା ଯାଏ କମିପାରେ ଦର। ନିୟମ ଉଲ୍ଲଂଘନ କରି ବାହାରେ ବୁଲୁଥିବା 60 ଜଣ ଅମାନିଆଙ୍କୁ କ୍ୱାରେଣ୍ଟାଇନ୍ ପଠାଇଲା ପୋଲିସ। ସେପଟେ ଝାରସୁଗୁଡ଼ାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେବା ପରେ ନିୟମକୁ କଡ଼ାକଡ଼ି କଲା ଜିଲ୍ଲା ପ୍ରଶାସନ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ସହିତ ଉଭୟ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କ ଫେରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ତେବେ ଲକଡାଉନ ସମୟରେ ଉଭୟ ରାଜ୍ୟ ସରକାର ସେଠାରେ ରହିଥିବା ଓଡ଼ିଆମାନଙ୍କର ଉପଯୁକ୍ତ ଯତ୍ନ ନେବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକମାନେ ଯେପରି ସୁବିଧାରେ ଫେରିଆସିପାରିବେ, ସେଥିରେ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆଲୋଚନା ସମୟରେ ଉଭୟ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଦର୍ଶାଇଥିଲେ ଯେ ସେମାନଙ୍କ ରାଜ୍ୟ ସରକାର ଇତିମଧ୍ୟରେ ଅନେକ କାର୍ଯ୍ୟ ଆରମ୍ଭ କଲେଣି। ତେଣୁ ଯେଉଁମାନେ ଚାହିଁବେ, ସେମାନେ ସେଠାରେ ରହି ମଧ୍ୟ କାମ କରିପାରିବେ। ତେବେ ଯେଉଁମାନେ ସେମାନଙ୍କ ରାଜ୍ୟକୁ ଫେରିବାକୁ ଚାହାନ୍ତି, ସେମାନଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦିଆଯିବ ବୋଲି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଓଡ଼ିଶା ଫେରିବାକୁ ଚାହୁଁଥିବା ଓଡ଼ିଆ ଲୋକଙ୍କର ସ୍କ୍ରିନିଂ, ରେଜିଷ୍ଟ୍ରେସନ ଏବଂ ଯାତ୍ରା ସମ୍ପର୍କିତ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଏକ ବିଧିବଦ୍ଧ ପ୍ରୋଟୋକଲ ପ୍ରସ୍ତୁତି ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ଆର୍ ବାଲକୃଷ୍ଣ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, DTV Odia. ପାକିସ୍ତାନରେ ପେଟ୍ରୋଲ ଡିଜେଲ ବହୁତ ଶସ୍ତା ହେବାକୁ ଯାଉଛି। ପାକିସ୍ତାନର ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ତୈଳ ନିୟାମକ ସଂସ୍ଥା ପେଟ୍ରୋଲିୟମ ମୂଲ୍ୟ ହ୍ରାସ କରିବାକୁ ଚିନ୍ତା କରୁଛି। ପ୍ରକୃତରେ କରୋନା ସଙ୍କଟ ହେତୁ ସମଗ୍ର ବିଶ୍ୱରେ ତେଲର ବ୍ୟବହାର ହ୍ରାସ ପାଇଛି, ଯେଉଁଥିପାଇଁ ଆନ୍ତର୍ଜାତିକ ବଜାରରେ ତୈଳ ମୂଲ୍ୟରେ ବହୁତ ହ୍ରାସ ଘଟିଛି। ଭାରତରେ ମଧ୍ୟ ଆଶା କରାଯାଉଥିଲା ଯେ ଆନ୍ତର୍ଜାତିକ ବଜାରରେ ତୈଳ ମୂଲ୍ୟରେ ହ୍ରାସ ଯୋଗୁଁ ଗ୍ରାହକମାନେ ମଧ୍ୟ ତୈଳ ମୂଲ୍ୟ ହ୍ରାସ କରିବାରେ ଲାଭ ପାଇବେ। ତେବେ ଭାରତୀୟ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ ସେପରି ରଖିଛନ୍ତି। ଭାରତ କିଣୁଥିବା ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 20 ଡଲାରରେ ପହଞ୍ଚିଛି, କିନ୍ତୁ ଖୁଚୁରା ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ। ଅନ୍ୟପଟେ ପାକିସ୍ତାନର ତୈଳ ଓ ଗ୍ୟାସ୍ ନିୟାମକ ପ୍ରାଧିକରଣ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ପ୍ରାୟ 57% ହ୍ରାସ ହେବାକୁ ଯୋଜନା କରୁଛି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ଡିଜେଲର ମୂଲ୍ୟ ଲିଟର ପିଛା 33.94 ଏବଂ ପେଟ୍ରୋଲ ମୂଲ୍ୟ ଲିଟର ପିଛା 20.68 ଟଙ୍କାକୁ ହ୍ରାସ କରାଯାଇପାରେ। ରିପୋର୍ଟ ଅନୁଯାୟୀ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ପରାମର୍ଶ କରିବା ପରେ ନିୟାମକ ସଂସ୍ଥା ଏ ବାବଦରେ ନିଷ୍ପତ୍ତି ନେବେ। ତେବେ ପେଟ୍ରୋଲ ଏବଂ ଡିଜେଲ ପାଇଁ ତୈଳ ଓ ଗ୍ୟାସ୍ ନିୟାମକ ପ୍ରାଧିକରଣ ପ୍ରସ୍ତାବକୁ ଅଧା ହ୍ରାସ କରାଯିବାକୁ ପାକିସ୍ତାନ ସରକାର ଚାହୁଁଛନ୍ତି। Bureau report, DTV Odia. ବେଲଗାମ ଅମାନିଆଙ୍କୁ କ୍ୱାରେଣ୍ଟାଇନରେ ପଠାଇଛି ପୋଲିସ। ବ୍ରଜରାଜନଗର ସହରାଞ୍ଚଳର ବୁଢ଼ୀଜାମରୁ ଜଣେ 18 ବର୍ଷୀୟ ଯୁବତୀ କରୋନାରେ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୌରାଞ୍ଚଳର ପାଞ୍ଚଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରି ଚାରିଆଡ଼େ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବା ସହ ଅସୁବିଧା ଦୂର କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତଥାପି ଲୋକେ ଅମାନିଆ ହୋଇ ବାହାରେ ବୁଲାବୁଲି କରୁଥିବାରୁ 60 ଜଣ ଅମାନିଆଙ୍କୁ ଆମ୍ବୁଲାନ୍ସରେ କ୍ୱାରେଣ୍ଟାଇନ୍ ସେଣ୍ଟର ପଠାଇଛି ପୋଲିସ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋବ୍ଲକ ଧୁମାଳ ପଞ୍ଚାୟତ ନୟାହାଟ ଥାନା ଅନ୍ତର୍ଗତ ନରସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତକାଲି କିଛି ଦୁର୍ବୃତ୍ତ ବିଦ୍ୟାଳୟ ଭିତରେ ପଶି ପ୍ରାୟ ଚାରିଟି କମ୍ପ୍ୟୁଟର, ଲାପଟପ୍ ଓ ବିଦ୍ୟାଳୟରେ ଥିବା ମଟରକୁ ନେଇଯାଇଥିବା ଦେଖିବାକୁ ମିଳିଛି।
ଦେଖିଲା ବେଳକୁ ସବୁ କୋଲପ କଟା ହେଇ ପଡ଼ିଛି। ଏଠି ବି ସେମିତି କେହି ନଥିଲା ଏ ଭିତରେ। ମୁଁ ମୋତେ ଫାଷ୍ଟ ଯେତେବେଳେ ଦେଖିଲି କୋଲପ କଟା ହେଇ ପଡ଼ିଛି, ସବୁ କୋଲପ ଗୁଡ଼ା ସବୁ ଲଖିଆ ହେଇକି ଅଛି। ଯେତେବେଳେ ମୁଁ ହାତ ମାରିଦେଲି, ସବୁ ଗଳି ପଡ଼ୁଛି। ମୁଁ କହିଲି, ଏଠି କ'ଣ କୋଲପ ଗୁଡ଼ା କ'ଣ ଗଳି ପଡ଼ୁଛି? ଦେଖିଲା ବେଳକୁ ସବୁ ଘର କୋଲପ କଟା ହେଇଛି, ମଟର ବି ଏଠୁ ଚୋରି ହେଇଛି।
ତେବେ ଏନେଇ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମରେ ମଦ, ଗଞ୍ଜେଇ ଓ ବ୍ରାଉନ୍ ସୁଗାର, ଡ୍ରଗ୍ସ ଇତ୍ୟାଦି ପ୍ରବଳ ମାତ୍ରାରେ କାରବାର ଚାଲିଛି। ତେବେ ଆଗରୁ ମଧ୍ୟ ବିଦ୍ୟାଳୟରୁ ଫ୍ୟାନ୍ ଚୋରି ହୋଇଥିଲା। ତେବେ ଏନେଇ ନୟାହାଟ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା, କିନ୍ତୁ ଏ ଅଭିଯୋଗକୁ ଗୁରୁତର ସହ ନେଇନଥିଲେ ଥାନା ଅଧିକାରୀ। ତେବେ ଖାଲି ଦେଖିବାକୁ ବାକି ରହିଲା, ଏନେଇ ପ୍ରଶାସନର ଦୃଷ୍ଟି କେବେ ପଡୁଛି।
ପୋଲିସ କହିଲେ ଆମର ଇନକ୍ୱାରି କରିବ ଆଉ କେଉଁମାନଙ୍କୁ ଡାଉଟ୍ ହେଉଛି ତାଙ୍କ ନାଁ କୁହ। ହେଲେ ଏଠି ତ ସ୍କୁଲ ଆମେ ଆଉ ଦେଖିଛୁ କି? ଆଉ କାହାକୁ ଯାହା ଗାଁ ଲୋକ ଯାହା ସ୍ଥିର କରିବେ। ଆ ପୂର୍ବରୁ ବି ଆମର ଚୋରି ହେଇଥିଲା।
ପୋଲିସ FIR ଦିଆଥିଲା, 3ଟା ଫ୍ୟାନ୍ ଯାଇଥିଲା। ତାପରେ ମଝିରେ ଆମେ ଶୁଣିଲୁ ନଡ଼ିଆ ଚୋରି କରିକି ପିଲାମାନେ ଖାଇଛନ୍ତି। ହେଲେ ଆମେ ଜାଣିନୁ କିଏ ସେ। ଯାହା କରିବେ ଗାଁ ଲୋକ ଯାହା ଡିସିସନ୍ ନେବେ, ଆମେ ସେୟା କ'ଣ କରିବୁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ବାହାରଣା ଗ୍ରାମ ପଞ୍ଚାୟତର ଅସ୍ଥାୟୀ ସ୍ୱାସ୍ଥ୍ୟସେବା ଶିବିର ପୁରା ପ୍ରସ୍ତୁତ ହୋଇଯାଇଛି। ଏଠାରେ ପ୍ରାୟ 20ଟି ବେଡ୍, ଇନଭର୍ଟର, ଆକ୍ୱାଗାର୍ଡର ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ବାହାରୁ ଆସୁଛନ୍ତି, ଦେଶରୁ ଭିତରୁ ହେଉ କି ଦେଶ ବାହାରୁ ହେଉ, ସେମାନଙ୍କୁ 104ରେ ରେଜିଷ୍ଟ୍ରେସନ କରାଯାଉ। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କୁ ଡାକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି।
ଏଠାକାର ସରପଞ୍ଚ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନତା କରାଇବା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ଖାଇବାକୁ ଦେଉଛନ୍ତି।
ଯେଉଁ ଆମର ଦେବସ୍ନାନ ପୂର୍ଣ୍ଣିମା ପରେ 14 ଦିନ ଅନଶନ ଘରେ ରହୁଥିଲେ। ତେଣୁ ଏ 14 ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆମେ 14 ଦିନଟା ପାର କରିଯିବା, ଆମ ପାଇଁ କିଛି ଘାତ ପ୍ରତିଘାତ ଆସିବନି, କିଛି ରୋଗ ପ୍ରତିରୋଧକ ଶକ୍ତି ଆମର ଏତେ ବଢ଼ିଯିବ, କରୋନା ଆମକୁ ଛୁଇଁ ପାରିବ ନାହିଁ।
ଘରେ ରହିବା, ସୁସ୍ଥ ରହିବା ଏବଂ ଏଇ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଦେଶକୁ, ପଞ୍ଚାୟତକୁ ମୁଁ ଦେଉଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ସୂଚନା ଅନୁଯାୟୀ କାଦପଡ଼ା ଗ୍ରାମର ଦେବରାଜ ମେହେରଙ୍କ ପୁଅ ସକାଳୁ ସକାଳୁ ଚା କରିବା ପାଇଁ ଗ୍ୟାସ୍ ଜଳାଇଥିଲେ। କିନ୍ତୁ ହଠାତ୍ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିଯାଇଥିଲା। ଫଳରେ ତାଙ୍କ ପୁଅ ଘରୁ ବାହାରକୁ ବାହାରିବା ସମୟରେ ହଠାତ୍ ସିଲିଣ୍ଡରଟି ଫାଟି ଯାଇଥିଲା। ଫଳରେ ରେବତୀ ଓ ପୂର୍ଣ୍ଣିମା ନାମକ ଦୁଇ ଜଣ ମହିଳା ଗୁରୁତର ଆହତ ହୋଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ
6 ବଜେ ଆଜ୍ଞା ଚା ବସାଉଥିଲି, ଆଉ ଟିକେ ବେଲେ ଯିବାକେ ଜଲ୍ଲା ଆରୁ ଫାଟିଗଲା। ଆମର ମୁହଁ କାନ ପୋଡ଼ିଛେ, ଦେହ ପା ବାଲ୍ ଟିକେ ପୋଡ଼ିଛି, ଆରୁ ଆମ ବଡ଼ିର ପଛାଡ଼ି ଟିକେ ହେଇଛି।
ଗୁରୁତର ଦୁଇ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ପୁଲିସ ଗାଡ଼ି ଡାକଲେ, ଆମ୍ବୁଲାନ୍ସ ଆରୁ ଦମକଳ ଗାଡ଼ି ଡାକଲେ, ଆରୁ ମାନେ ଆସିଲେ ଆରୁ ଲିଭାଲେ।
କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, DTV Odia. ଗତକାଲି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ପରିଛଳ ଗ୍ରାମର ଜଣେ ଚାଷୀ ସୁଦର୍ଶନ ମୁଦୁଲି ଜମିରୁ ଚାଷ କରି ଫେରୁଥିବା ସମୟରେ ହଠାତ୍ ବଜ୍ରପାତର ଶିକାର ହୋଇଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Chandipur ଅଞ୍ଚଳରୁ 29 ଲିଟର ଦେଶୀ ମଦ ଜବତ କରିଛି ଟାଙ୍ଗୀ ଅବକାରୀ ବିଭାଗ। ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ସ୍କୁଟିରେ ଦେଶୀ ମଦ ବିକ୍ରି କରୁଥିବା ଦେଖି ଟାଙ୍ଗୀ ଅବକାରୀ ବିଭାଗ ଚଢ଼ାଉ କରି ଦେଶୀ ମଦ ଜବତ କରିଥିଲା। ତେବେ ଉକ୍ତ ବେପାରୀ ଜଣକ ହେଉଛନ୍ତି ଚାନ୍ଦପୁର ମଙ୍ଗଳା ସାହିର ଚରଣ କାଣ୍ଡି ବୋଲି ଜଣାପଡ଼ିଛି। ତେବେ ଅବକାରୀ ବିଭାଗ ଉକ୍ତ ବ୍ୟକ୍ତିଙ୍କଠାରୁ ଏକ ସ୍କୁଟି ଜବତ କରିବା ସହ 29 ଲିଟର ଦେଶୀ ମଦ ଜବତ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସାରା ଦେଶରେ କରୋନା ଭାଇରସ ଭଳି ମହାମାରୀ ଚାଲିଥିବା ସମୟରେ ଗତକାଲି ସାମାଜିକ ଦୂରତା ଅବଲମ୍ବନ କରି ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରି ଶ୍ରମିକମାନେ କିଭଳି ଏ ମହାମାରୀ ରୋଗରୁ ମୁକ୍ତି ପାଇବେ ଓ ବିଦେଶରୁ ନିଜର ଘରକୁ ପ୍ରତ୍ୟାବର୍ତ୍ତନ କରିବେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରମିକ ନେତା ପ୍ରତାପ ପିଆଣ, ମନୋଜ କୁମାର ପଣ୍ଡାଙ୍କ ପରି ବହୁ ସଂଖ୍ୟକ ଶ୍ରମିକ ଓ ଶ୍ରମିକ ନେତାମାନେ ଏକାଠି ହୋଇଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ ହେଉଥିବା ବେଳେ ଅନେକ ଗରିବ ଓ ଅସହାୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ସମସ୍ତେ ଗୃହବନ୍ଦୀ ହୋଇ ରହିଥିବା ଫଳରେ ସେମାନଙ୍କ ନିକଟରେ ଖାଦ୍ୟ ଅଭାବ ଦେଖାଦେଇଛି। ତେବେ ସେମାନଙ୍କର ଅବସ୍ଥାକୁ ଲକ୍ଷ୍ୟ କରି ସମାଜସେବୀମାନେ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କ ମଧ୍ୟରୁ ରୂପସା ଅଞ୍ଚଳର ଶେଖ ଅବଦୁଲ ଅମିନ ଖାନ ଅନ୍ୟତମ। ନିଜର ସଞ୍ଚିତ ପାଣ୍ଠିରୁ ସେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ସହ ଗାଁ ଗାଁ ବୁଲି ଗରିବ, ଖଟିକିଆ ଓ ଦିନ ମଜୁରିଆଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି। Bureau report, DTV Odia. ଗତକାଲି କଦମ ରସୁଲ ଓ ପଟାପୋଲ ଅଞ୍ଚଳରେ କମିଶନର ପୋଲିସ ଓ ମହାନଗର ନିଗମ ମିଳିତ ହୋଇ ଏହି ସ୍ଥାନ ଦୁଇଟିରେ ପରିମଳ କିଭଳି ସୁଧାର ଆସିବ ସେ ନେଇ ଚେଷ୍ଟା କରିଥିଲେ। Cuttack commissioner police SP zone 2 SK Sarifuddin ଓ ମହାନଗର ନିଗମର ଡେପୁଟି କମିଶନର ବିଭିନ୍ନ ସ୍ଥାନ ବୁଲି ପାଣି ଓ ନାଳର ବ୍ୟବସ୍ଥା ଦେଖି ଏଥିରେ କିପରି ସୁଧାର ଆସିପାରିବ ସେ ନେଇ ବୁଲି ଦେଖିଥିଲେ। ଏହାର ଉଚିତ ପଦକ୍ଷେପ ନେଇ ନାଳ ଉପରେ ସ୍ଲାବ ପକାଯାଇଥିଲା। ଏହାପରେ ପଟାପୋଲଠାରେ ଡଷ୍ଟବିନ୍ର ବ୍ୟବସ୍ଥା କରାଯାଇଥିଲା। କୋଭିଡ-19କୁ ଆଖି ଆଗରେ ରଖି ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ଏହା ଏକ ମିଳିତ ପ୍ରୟାସ। ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ମଧ୍ୟ ସଚେତନ କରାଇଥିଲେ। ଏହି କାର୍ଯ୍ୟରେ ଡଷ୍ଟବିନ୍ ଦେଇଥିବା କାଞ୍ଚନ ପ୍ଲାଷ୍ଟିକ୍ ପ୍ରାଇଭେଟ ଲିମିଟେଡର ପ୍ରୋପାଇଟର ଦୀପକ ଅଗ୍ରୱାଲ ନିଜେ ଓ ତାଙ୍କ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଶ୍ରୀ ଅଗ୍ରୱାଲ କହିଥିଲେ କି ମହାନଗର ନିଗମ ଯଦି ଏହି କାମ ଆଗକୁ ଦିଏ, ଆମେ ଏହାକୁ ଭଲ ରୂପେ ସମ୍ପୂର୍ଣ୍ଣ କରିବୁ।
ଆଉ PMC ଆମକୁ ରିକ୍ୱେଷ୍ଟ କଲେ କି କିଛି ଆମେ ଡୋନେଟ୍ କରୁ ଏଇ ବଡ଼ ଡଷ୍ଟବିନ୍, ଯେଉଁଟା କମ୍ୟୁନିଟି ଡଷ୍ଟବିନ୍, ଯେଉଁଗୁଡ଼ା ରୋଡ଼ ଉପରେ ରୁହେ ସମସ୍ତଙ୍କ ୟୁଜ୍ ପାଇଁ। ତ ଇମିଡ଼ିଏଟଲି ଆମେ 5ଟା ଏମିତିଆ ଡଷ୍ଟବିନ୍ ଡୋନେଟ୍ କରୁଛୁ। ଏଇଟା 120 ଲିଟର ଡଷ୍ଟବିନ୍, ଯେଉଁଟା ଆମେ ତିଆରି କରୁଛୁ ଏଠି ଜଗତପୁର।
ଏ କାର୍ଯ୍ୟକୁ ବୁଦ୍ଧିଜୀବୀ ଓ ଜନସାଧାରଣମାନେ ବେଶ୍ ପ୍ରଶଂସା କରିଛନ୍ତି।
କଟକରୁ ଏମ୍ଡି ଜାବେଦଙ୍କ ରିପୋର୍ଟ, DTV Odia. Lockdown ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକମାନଙ୍କ ସମେତ ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଓ ଅନ୍ୟ ବ୍ୟକ୍ତିଙ୍କୁ ରାଜ୍ୟ ଫେରାଇ ଆଣିବା ପାଇଁ କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ମିଳିତ ଅନୁମତି ଦିଆଯାଇଛି। ଏ କ୍ରମରେ ସେମାନଙ୍କ ପରିବାର ପାଇଁ ଗତକାଲିଠାରୁ ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଟ୍ରେନ୍। ଏନେଇ ତେଲେଙ୍ଗାନା ସରକାରଙ୍କ ଅନୁରୋଧ କ୍ରମେ ତେଲେଙ୍ଗାନା ଲିଙ୍ଗମପଲ୍ଲୀରୁ ଝାଡ଼ଖଣ୍ଡ ହଟିଆକୁ ଗଡ଼ିଛି ସ୍ୱତନ୍ତ୍ର ଟ୍ରେନ୍। ତେବେ ଏନେଇ ଗତକାଲି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ଟି ଝାରସୁଗୁଡ଼ା ଷ୍ଟେସନରେ ରାତି ପ୍ରାୟ 8ଟା ସମୟରେ ପହଞ୍ଚି ମାତ୍ର 2 ମିନିଟ୍ରେ ରହଣି ପରେ ପୁଣି ଝାଡ଼ଖଣ୍ଡ ଅଭିମୁଖେ ବାହାରିଛି। ଏହି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 1225 ଜଣ ପ୍ରବାସୀ ଦାଦନ ଶ୍ରମିକ ହଟିଆ ଅଭିମୁଖେ ଯାତ୍ରା କରୁଛନ୍ତି। ତେଣେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଏହି ଟ୍ରେନ୍ ଗୋଟିଏ ରାଜ୍ୟରୁ ସିଧାସଳଖ ଭାବେ ଯାତ୍ରୀଙ୍କୁ ନେଇ ଆଉ ଗୋଟିଏ ରାଜ୍ୟକୁ ଯିବ। ଫସି ରହିଥିବା ଶ୍ରମିକଙ୍କୁ ଏଭଳି ପରିବହନ ପାଇଁ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ ହୋଇଛି। ଯାତ୍ରା ସମୟରେ ପ୍ରତ୍ୟେକ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ସେମାନଙ୍କ ପାଇଁ ଷ୍ଟେସନମାନଙ୍କରେ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା ରହିଛି। ତେବେ ରେଳବାଇ ପକ୍ଷରୁ ସାମାଜିକ ଦୂରତ୍ୱ ଓ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯିବା ସହିତ ଦୂର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବାଟରେ ଖାଦ୍ୟ ଯୋଗାଇ ଦିଆଯିବ। ଶ୍ରମିକମାନେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ରାଜ୍ୟ ସରକାର ପରୀକ୍ଷା ନିରୀକ୍ଷା ଓ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ନେଇ ଯୋଜନା କରାଯାଇଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱରେ ବଢ଼ି ଚାଲିଛି କରୋନାର କାୟା, ଯାହା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସମୟରେ ଗୋ ବ୍ଲକ ମହଲାପଡ଼ା ଗ୍ରାମର ସରପଞ୍ଚ ରାଜଶ୍ରୀ ପରିଡ଼ାଙ୍କ ନେତୃତ୍ୱରେ କୋଣାର୍କର ମହିଳା ମହାସଂଘ ପକ୍ଷରୁ ଗରିବ ଓ ଅସହାୟମାନଙ୍କୁ ସାହାଯ୍ୟ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି। ଲକଡାଉନ ପ୍ରଭାବରେ ବନ୍ଦ ହୋଇ ପଡ଼ିଛି ସାରା ବଜାର, ଯେଉଁଥିପାଇଁ ପ୍ରଭାବିତ ହୋଇଛି ଅନେକ ସାଧାରଣ ଜୀବନ। ଯାହା କୋଣାର୍କର ମହିଳା ମହାସଂଘ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମହଲପଡ଼ା ଗ୍ରାମ ପଞ୍ଚାୟତର ମିଳିତ ଉଦ୍ୟମରେ ପ୍ରଥମ ପର୍ଯ୍ୟାୟରେ ମାସ୍କ ବଣ୍ଟନ କରିବା ପରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମହଲପଡ଼ା ପଞ୍ଚାୟତର ସମସ୍ତ ଗ୍ରାମ ସଫେଇ କରିବା ସହ ଲୋକମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. ବଜ୍ରପାତ ଘଟି ଜଣେ ମୃତ। ଏଭଳି ଏକ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଗୌଣୀହସା ଗ୍ରାମରେ ଦେଖିବାକୁ ମିଳିଛି। ଏବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେ ଗ୍ରାମର ସକଳ ଦେହୁରୀ। ଏବେ ଉକ୍ତ ବ୍ୟକ୍ତି ଜଣକ ଗାଈ ଚରାଇବା ପାଇଁ ଯାଇଥିବା ସମୟରେ ହଠାତ୍ ପ୍ରବଳ ଜୋରରେ ବର୍ଷା ହେବାରୁ ବଜ୍ରପାତ ଘଟି ସେ ଗୁରୁତର ଆହତ ହୋଇଥିଲେ। ତେବେ ଏନେଇ ତାଙ୍କୁ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝରକୁ ପଠାଇଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳଠାରେ ଥିବା ଶନି ମନ୍ଦିରରେ ପ୍ରତ୍ୟେକ ବର୍ଷ ଗ୍ରହରାଜ ଶନିଦେବଙ୍କ ଜନ୍ମ ଜୟନ୍ତୀ ଉତ୍ସବ ବହୁ ଭକ୍ତଙ୍କ ମହାସମାରୋହରେ ପାଳିତ ହୋଇଯାଏ। କିନ୍ତୁ ଏବର୍ଷ ଲକଡାଉନ ପାଇଁ ମନ୍ଦିର କମିଟି ଓ ପୋଲିସ ପ୍ରଶାସନ ତରଫରୁ ଭକ୍ତଙ୍କୁ ମନ୍ଦିର ନ ଆସିବା ପାଇଁ ବାରଣ କରାଯାଇଛି। ଏଥିସହ ଶନି ମନ୍ଦିର ପୁରା ସୁନସାନ ହୋଇପଡ଼ିଛି। କେବଳ ପାରମ୍ପରିକ ପୂଜା ରୀତିନୀତି ଅନୁଯାୟୀ 5 ଜଣ ସେବାୟତଙ୍କୁ ନେଇ ଶନିଦେବଙ୍କ ପୂଜା କରାଯାଉଛି। ଏସବୁ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ବିଶ୍ୱର କଲ୍ୟାଣ ପାଇଁ ଘରେ ବସି ଶନିଦେବଙ୍କୁ ଆରାଧନା କରିବା ପାଇଁ ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କୁ ଆଗୁଆ ସୂଚନା ଦିଆଯାଇଥିଲା। ତେବେ ଏନେଇ ମୁଖ୍ୟ ଫାଟକରେ ବାଉଁଶର ବାଡ଼ ପକାଇ ପୋଲିସ ଜଗି ବସିଛନ୍ତି। ନା ଅଛନ୍ତି ଶ୍ରଦ୍ଧାଳୁ, ନା ଅଛି କୌଣସି କୋଳାହଳ। ଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଲକଡାଉନ ହେଉଥିବା ବେଳେ କିଛି ଅମାନିଆ ଲୋକଙ୍କୁ ପୋଲିସ ତାଗିଦ କରିଛି। ଉଦଳା ପୋଲିସ ସ୍ଥାନୀୟ ଚକାଡୋଳା ଛକ ନିକଟରେ ରହି ଲକଡାଉନ ନିୟମକୁ ଉଲ୍ଲଂଘନ କରିଥିବା ଅମାନିଆଙ୍କୁ ସାବାଡ଼ କରିଛି। ଫଳସ୍ୱରୂପ ଲକଡାଉନ ନିୟମ ଉଲ୍ଲଂଘନ କରିଥିବା ଅମାନିଆଙ୍କୁ ମାସ୍କ ନ ପିନ୍ଧିବା, ବାଇକ୍ ନେବା, ପଦାକୁ ଆସିବା ଭଳି ବିଭିନ୍ନ ଦିଗ ଉପରେ ପଦକ୍ଷେପ ନେଇ ଅମାନିଆଙ୍କ ନିକଟରୁ ଫାଇନ୍ ଆଦାୟ କରିଛି। ଯାହାକୁ ନେଇ ଆଜି ପୋଲିସ ଓ ବଣିକ ସଂଘ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ବଣିକ ସଂଘ ଏହାକୁ ବିରୋଧ କରି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ କରି ପୁରା ବଜାର ବନ୍ଦ କରିଛି, ଯାହାକି ଏକ ପ୍ରକାର ସଟ୍ଡାଉନ୍ ସ୍ଥିତି ସୃଷ୍ଟି କରିଛି ବଣିକ ସଂଘ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବଣିକ ସଂଘ ପକ୍ଷରୁ ଉଦଳା ବଜାରରେ ସମସ୍ତ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେବେ ଏହି ଘୋଷଣା ପରେ ଲକଡାଉନ ନିୟମକୁ ଉଲ୍ଲଂଘନ କରି ବଣିକ ସଂଘ ସଦସ୍ୟ ଏବଂ କର୍ମକର୍ତ୍ତାମାନେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଛନ୍ତି।
ଆମର ଦାବି, ପ୍ରଶାସନ ଆସିକି ଆମ ସାଙ୍ଗରେ ଆଲୋଚନା କରୁ, କେମିତି ଦୋକାନୀ ଭାଇମାନେ ଠିକ୍ ହିସାବର ବେପାର କରିପାରିବେ ଆଉ ଆମ ଲକଡାଉନଟା କେମିତି ସମସ୍ତେ ମାନିପାରିବେ, ତାରି ବିଷୟରେ ଆମର ଦାବି ସେଇଟା।
ଯାହାକି ସାମାଜିକ ଦୂରତାକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇ ଦୀର୍ଘ ସମୟ ଧରି ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ପୋଲିସର ପେଟ୍ରୋଲିଂକୁ ବିରୋଧ କରିଛନ୍ତି। ଏପରିକି ଲକଡାଉନ ସମୟରେ ପୋଲିସ କୌଣସି ଭୂମିକା ନଥିବା କହିଛନ୍ତି ବଣିକ ସଂଘର ସମ୍ପାଦକ।
ଯେ ପୋଲିସର ଲକଡାଉନର ଭୂମିକା କିଛି ନାହିଁ। ବାହାରୁ ଯେଉଁ ଦୂର ଦୂରାନ୍ତରୁ ସବୁ ଶ୍ରମିକ ଶ୍ରେଣୀର ଆସୁଛନ୍ତି ଲୋକ, ସେମାନେ ଏଠି ସକାଳେ ସକାଳେ ଯେଉଁ ଆସୁଛନ୍ତି ସେମାନଙ୍କୁ ଛାଡ଼ି ଦେଉଛନ୍ତି। କେବଳ ପୋଲିସ ଏଠି କାମ ଆମେ ଦେଖୁଛେ, ସେମାନେ କେବଳ 8ଟା 9ଟା ବେଳେ ଆସୁଛନ୍ତି। ଲୋକଙ୍କୁ ଯେଉଁ ପିରିୟଡ଼ରେ ଲୋକମାନେ ପନିପରିବା ନେବେ, ସେଇ ପିରିୟଡ଼ରେ ଆସିକି ସେମାନଙ୍କୁ ଲୋକଙ୍କୁ ପିଟୁଛନ୍ତି ଏବଂ ଏ ଦୋକାନୀମାନଙ୍କୁ ବି ମାଡ଼ ମାରୁଛନ୍ତି, ତା ସହିତ ଅମାନୁଷିକ ଭାବରେ ଅତ୍ୟାଚାର କରୁଛନ୍ତି।
ତେବେ ପୋଲିସ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ କେବଳ ଫାଇନ୍ ଆଦାୟ କରାଯାଇଥିବା ସେ କହିଛନ୍ତି। ତେବେ ଏଭଳି ସ୍ଥଳେ ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରୁଥିବା ବେଳେ ଉଦଳାରେ ଅଘୋଷିତ ସଟ୍ଡାଉନ ପରିସ୍ଥିତି ସୃଷ୍ଟି କରିଛନ୍ତି ଉଦଳା ବଣିକ ସଂଘ।
କରୋନାକୁ ଆଖିରେ ରଖିକି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେମିତି ଯାହା କରିବା କଥା ଆମର ପୋଲିସ ସେଇ କାମ କରୁଛି। ଆଉ ବଣିକ ସଂଘର କ'ଣ ସେଇଟା ମୁଁ କହିପାରିବିନି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପ୍ରାୟ 3 ମାସ ମଧ୍ୟରେ ଡେଙ୍ଗୁ ରୋଗରେ ଗଲାଣି 15 ଜଣଙ୍କ ଜୀବନ। ଡେଙ୍ଗୁ ଭୟରେ ଏବେ ଗାଁରେ ଖେଳିଯାଇଛି ଆତଙ୍କ। କେତେବେଳେ କେଉଁ ପରିସ୍ଥିତିରେ ମୃତ୍ୟୁ ଆସିବ ତାହା କାହାକୁ ବି ଜଣାନାହିଁ। ତେବେ ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଟିକରପଡ଼ା ଗ୍ରାମ। ତେବେ ଗ୍ରାମରେ ଡେଙ୍ଗୁ ରୋଗରେ ଅନେକ ଲୋକଙ୍କ ଜୀବନ ଗଲାଣି। ପ୍ରାୟତଃ 45 ଜଣ ଆକ୍ରାନ୍ତଙ୍କ ରକ୍ତ ନମୁନାରେ ଡେଙ୍ଗୁ ଲକ୍ଷଣ ଜଣାପଡ଼ିବା ପରେ ଏବେ ଗାଁରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ଗତ 3 ମାସ ମଧ୍ୟରେ ଗ୍ରାମର ମୀରା ପାଲକିଆ, ସବର ଗରଡ଼ିଆ, ସଉକ ବାଗ, ବିଭୁକେଶ୍ୱର ବାଗ, ଜିତୁ କନ୍ଧପାଣି ଓ ଜିତୁ କର୍କରିଆ ପରି ପ୍ରାୟ 15 ଜଣ ଲୋକ ମୃତ୍ୟୁବରଣ କଲେଣି। ଏନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଏହାକୁ ଗୁରୁତର ଭାବେ ନେଇନଥିଲେ। ତେବେ 42 ଜଣଙ୍କ ଶରୀରରେ ଡେଙ୍ଗୁ ରୋଗ ବାହାରିବା ପରେ ବିଳମ୍ବରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ତେବେ ଟିକରପଡ଼ା ଗ୍ରାମରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ନିର୍ମାଣ କରି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଛନ୍ତି। ସେପରି କିଛି ଆକ୍ରାନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ କିଛି ଆକ୍ରାନ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ତେବେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ହିଁ ଡେଙ୍ଗୁ ରୋଗର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ ଏତେ ସଂଖ୍ୟକ ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଶା ତେଲ ସ୍ପ୍ରେ କରାଯାଇ ସମ୍ପୂର୍ଣ୍ଣ ଗ୍ରାମକୁ ବିଶୋଧନ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସେବା ଯୋଗାଇ ଦେବା ପରେ ଅନେକ ଆକ୍ରାନ୍ତ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ଡେଙ୍ଗୁଟା ହେଉଛି ଗୋଟେ ଆମର ଏଡିସ୍ ମଶା ବୋଲିକିରି ଅଛି, ସେଇଟା କାମୁଡ଼ିଲେ ହବ। ଆଉ ସେ ମଶା ହିଁ ତାର ରହିବା ସ୍ଥଳୀ ହେଲା ଏଇ ଯୋଉ ଆମର ପରିମଳ ଆଉ ପରିବେଶ, ନାଳ ନର୍ଦ୍ଦମା, ସେ ଯୋଉ ପୁରୁଣା ଟାୟାର ଫାୟାର ପକେଇକିରି ସେ ପାଣି ଜମା କରୁଛନ୍ତି ବି, ଯୋଉ ପୁରୁଣା କିରୋସିନି ଡ୍ରମ୍, ବଡ଼ ବଡ଼ ଡ୍ରମ୍, 4 ଫୁଟିଆ ଡ୍ରମ୍, ସେଥିରେ ରଖିକିରି ପାଣି ଫାଣି ରଖିକିରି ରିଜର୍ଭ କରୁଛନ୍ତି ଅଧା ଡ୍ରମ୍ ପାଣି, ସେଗୁଡ଼ା ହେଉଛି ତାଙ୍କ ପାଇଁ ବେଷ୍ଟ ସେଲ୍ଟର ସାଇଟ୍। ସେଠି ତାକୁ ସେଗୁଡ଼ାକ ବସା କରିକିରି ତାଙ୍କର ଇଏ ବଂଶ ବୃଦ୍ଧି କରୁଥିଲେ। ଏଇ 3 ଦିନ ତଳେ ମୁଁ ତାକୁ ଗୋଟେ କୋରାପୁଟ ମେଡିକାଲ କଲେଜକୁ ରିକ୍ୱେଷ୍ଟ କରିକିରି ତାଙ୍କୁ ଗୋଟେ ଏଣ୍ଟାମୋଲୋଜି ଟିମ୍ ଗୋଟେ ପଠେଇଲି ସେଠୁ ମେଡିକାଲ କଲେଜରୁ। ସେମାନେ ଆସି ତାକୁ ଦେଖିଲେ, ଦେଖିକିରି ତାଙ୍କୁ ତାଗିଦ କଲେ। ମୁଁ ବି ଯାଇଥିଲି, ସେଗୁଡ଼ାକ ଡୋର ଟୁ ଡୋର ବୁଲିକିରି ସେଗୁଡ଼ାକ ସବୁ ଓଲଟେଇ ଦେଇଛୁ। ସେଗୁଡ଼ାକ ସବୁ ତାକୁ ସଚେତନ କରେଇଛୁ ଯେ ଏଇ କାରଣରୁ ହିଁ ମାନେ ଡେଙ୍ଗୁଟା ହଉଛି। ସେଠୁ ସେ ସଚେତନକୁ ସେ ମାନୁଛନ୍ତି। ମୁଁ ଭାବୁଛି ଏଇଟା କମିଯିବ, କିଛି ଡରିବାର ନାହିଁ।
ତେବେ ଲକଡାଉନକୁ ନେଇ ଲୋକେ ଘରୁ ବାହାରୁ ନଥିବା ବେଳେ ଡେଙ୍ଗୁ ରୋଗ ଏବେ ଟିକରପଡ଼ା ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଦିନେ କି 2 ଦିନ ମଧ୍ୟରେ ପ୍ରବାସୀ ଓଡ଼ିଆ ବିଭିନ୍ନ ରାଜ୍ୟରୁ ଫେରିବେ। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପଞ୍ଚାୟତରେ ତିଆରି ହୋଇଛି କ୍ୱାରେଣ୍ଟାଇନ୍। ହେଲେ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ନ ରଖିବା ପାଇଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୋଡ଼ାପଡ଼ି ଗ୍ରାମର ଲୋକ ବିରୋଧ କରିଛନ୍ତି। ତେବେ ଗ୍ରାମରେ ଥିବା ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ କରାଯାଇଥିବା ବେଳେ କିଛି ଦିନ ପରେ କୋଡ଼ାପାଡ଼ି ଗ୍ରାମକୁ ଅନ୍ୟ ରାଜ୍ୟରୁ ଦାଦନ ଫେରିବେ। କିନ୍ତୁ ଆଜି ଗ୍ରାମବାସୀ ସେମାନଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ପ୍ରଶାସନ ଆଗରେ ବାରଣ କରିବା ସହ ଗାଁ ମୁଣ୍ଡରେ ବ୍ୟାରିକେଡ୍ କରିଦେଇଛନ୍ତି।
ଆମେ ଜାଗା ଦେବୁ ନାହିଁ ବୋଲି ଭାବୁଛୁ। କୋଉ ଜାଗାରେ ହେଲେ ନେଇକି ରଖନ୍ତୁ ସିନା, ଏ ଜାଗା ଆମେ ଜମା ଦେବୁ ନାହିଁ ଆମେ।
ତେବେ ସ୍ଥାନୀୟ ତହସିଲଦାର ଓ ପୋଲିସ ଫୋର୍ସ ପହଞ୍ଚି ବ୍ୟାରିକେଡ୍କୁ ଭାଙ୍ଗିବା ସହ ଲୋକମାନଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା କରିଛନ୍ତି।
ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ବଟ୍ ଗ୍ରାମର ଲୋକମାନେ ସେମାନେ ଅପୋଜ କରୁଛନ୍ତି। କାଳେ କରୋନା ବ୍ୟାପିଯିବ, ସେଇ ଯୋଉ ମିସକନସେପସନ ସେମାନଙ୍କର ଅଛି, ସେମାନେ ଅପୋଜ କରୁଛନ୍ତି। ଆଉ 2 ଦିନ ହେଲା ସେମାନେ ଗୋଟେ ବ୍ୟାରିକେଡ୍ ବି କରିଥିଲେ। ଆମେ କାଲି ରାତିରେ ବ୍ୟାରିକେଡ୍ ସେମାନେ ହଟେଇ ଦେଇଛନ୍ତି, ବଟ୍ ଷ୍ଟିଲ୍ ସେମାନେ ଏବେ ଅବୁଝା ହଉଛନ୍ତି। ଆମେ ସେମାନଙ୍କୁ ପୋଲିସ ଆଉ ପ୍ରଶାସନ ତରଫରୁ ଆମେ ସେମାନଙ୍କୁ ବୁଝାବୁଝି କରୁଛୁ।
ପ୍ରଶାସନ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ହେଁ ଲୋକେ ଏହାକୁ ବିରୋଧ କରିଛନ୍ତି, ଯାହା ଏବେ ସ୍ଥାନୀୟ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସ୍ଥାନୀୟ ଲୋକେ ଅନ୍ୟତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ତେବେ ଆଇନ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାୟଗଡ଼ା ତହସିଲଦାର କହିଛନ୍ତି।
ସେମାନଙ୍କୁ ବୁଝଉଛୁ, ଚେଷ୍ଟା କରୁ ସେମାନଙ୍କୁ ବୁଝାଇବା ପାଇଁ। ଯଦି ସେମାନେ ନ ବୁଝିବେ, ଦେନ୍ ଯାହା ଆମର ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ରାୟଗଡ଼ା ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Corona virus ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଛି। କିନ୍ତୁ ଏବେ ଗ୍ରୀନ୍ ଜୋନ୍ ଗୁଡ଼ିକରେ ଦୋକାନ ବଜାର ସ୍ୱାଭାବିକ ହେବାରେ ଲାଗିଛି। ତେବେ ଏହି କ୍ରମରେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଥିବା ସେଲୁନ୍ ଗୁଡ଼ିକର ବାରିକ ଓ ତାଙ୍କ ପରିବାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ବଣାଇ ସାଂଗଠନିକ ଜିଲ୍ଲା ତରଫରୁ ଚାଉଳ, ଡାଲି, ପନିପରିବା, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଛି।
ଜିଲ୍ଲା ସଭାପତି ଅନିଲ କୁମାର ବାଲା, କୋଇଡ଼ା ମଣ୍ଡଳ ପ୍ରତିନିଧି ଦୁର୍ଗା ପ୍ରସାଦ ଜୈସ୍ୱାଲ, ସନ୍ତୋଷ ପାତ୍ର ପ୍ରମୁଖ ଏହି କାର୍ଯ୍ୟରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ସେବା ପାଇଁ ବାରିକ ସମାଜର ବରିଷ୍ଠ ସଦସ୍ୟ ରାଜକିଶୋର ଶର୍ମା ଅନିଲ କୁମାର ବାଲାଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Corona ମହାମାରୀ ସମୟରେ ସବୁଆଡ଼େ ତାଲା ବନ୍ଦ ହୋଇଥିବା ବେଳେ ଏହି ସମୟରେ ଅପରାଧୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତେବେ ନେଇ କଣାସରୁ ଭାଇ ଭଉଣୀ ନିଜ ଛୁଆକୁ ଧରି ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା କରି ଘରକୁ ଫେରୁଥିବା ସମୟରେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ଶିଆଳିଆ ରାସ୍ତାରେ ଦୁଇ ଲୁଟେରା ଭଉଣୀଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇଥିଲେ। ତେବେ ଏହାପରେ ଉକ୍ତ ଦୁର୍ବୃତ୍ତ ଦ୍ରୁତ ଗତିରେ ପଳାଉଥିବା ସମୟରେ ହଠାତ୍ ଏକ ସାଇକେଲରେ ଧକ୍କା ହୋଇ ତଳେ ପଡ଼ିଯାଇଥିଲେ। ଫଳରେ ସ୍ଥାନୀୟ ଲୋକେ ଲୁଟେରା ଦୁହିଁଙ୍କୁ ନିର୍ଦ୍ଧୁମ ଛେଚି ତାଙ୍କ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏନେଇ ସଦର ଥାନା ପୋଲିସ ପହଞ୍ଚି ଲୁଟେରାଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ମହାମାରୀ କରୋନାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାର ପ୍ରଭାବ ପରମ୍ପରା ଓ ପୂଜା ପର୍ବାଣୀ ଉପରେ ମଧ୍ୟ ପଡ଼ିଛି। ତେବେ କାହିଁ କେଉଁ ପୁରାତନ କାଳରୁ ଜଳୁକା ପାହାଡ଼ ପାଦଦେଶରେ ଶନି ଦେବତାଙ୍କ ଶନିଯାତ୍ରା ଅନୁଷ୍ଠିତ ହୋଇଆସେ। ତେବେ କରୋନା ଭାଇରସ ପ୍ରଭାବରୁ ଯେଉଁଠାରେ ସକାଳ ପାଇଲେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗେ, ସେଠାରେ ଆଜି ପରିବେଶ ପୁରା ସୁନସାନ ହୋଇପଡ଼ିଛି।
ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି, ଯେଉଁ ଲକ୍ଷ ଲୋକ ମଧ୍ୟ ପାଣି ଢାଳନ୍ତି। ଆଜି ଭାଗ୍ୟର ବିଡ଼ମ୍ବନା, ସେ ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କିନ୍ତୁ ମହାମାରୀ କରୋନା ଯେହେତୁ ହେଇଛି, ସେଥିପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଏଠି 144 ଧାରା ଜାରି ଅଛି, ନା ବନ୍ଦ ଅଛି ପାଣି ଢଳା। ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। କିଛି ଲୋକ ଆସି ବାହାରୁ ମଧ୍ୟ ଏଠି ମୁଣ୍ଡିଆ ମାରି ଯାଉଛନ୍ତି, ଭିତରକୁ ପ୍ରବେଶ ନାହିଁ।
ନା ଅଛି ଦୋକାନ ବଜାର, ନା ଅଛି ଜନଗହଳି। ପ୍ରାୟ ଏକ ମାସ ହେଲାଣି ସେହି ସ୍ଥାନରେ ପ୍ରଶାସନ ଦ୍ୱାରା 144 ଧାରା ଜାରି ହୋଇଛି।
ପୋଲିସ ପ୍ରଶାସନ ରାତି 2ଟାରୁ ଆସିକିରି ତଥାପି ଲୋକଙ୍କୁ ବୁଝାବୁଝି କରି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସୁଚାରୁ ରୂପେ ସେମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଇଏ କରିଛନ୍ତି। ତଥାପି ଆମର ଏତିକି ଅନୁରୋଧ, ଯେହେତୁ ଆମର ଶନି ମନ୍ଦିରରେ ପାଣି ଟିକେ ଦିଆଯାଇପାରିବ, ସେଥିପାଇଁ ଆମେ ବହୁତ ଦୁଃଖିତ।
ଚଳିତ ବର୍ଷ ମହାମାରୀ କରୋନାର ସିଧା ପ୍ରଭାବ ପଡ଼ିଛି ଯାତ୍ରା ଉପରେ। ସତେ ଯେପରି ଶନି ଦେବତା କୋପ କରୁଛନ୍ତି ଭକ୍ତମାନଙ୍କ ଉପରେ।
ମୁଁ ଯେଉଁ ଏଇ ବରଷ ମହାମାରୀ ପାଇଁ ଆଉ ଠାକୁରଙ୍କ କତିରେ ପୂଜା ବି ହେଇନି କି ହେଉଛି ତାଙ୍କର ଜଳାଭିଷେକ ବି ହେଇନି। ଆମେ ଆସି ଦୂରରୁ ଦର୍ଶନ କରି ଠାକୁରଙ୍କୁ ଯାଉଛୁ ଆଉ।
ତେବେ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ମନ୍ଦିରକୁ ଆସନ୍ତି। କିନ୍ତୁ ଏ ବର୍ଷ ପୂଜାର ନୀତିନୀତି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ନା ଅଛନ୍ତି ପୂଜାରୀ, ନା ଅଛନ୍ତି ଭକ୍ତ। ପୁରା ମନ୍ଦିର ସୁନସାନ ହୋଇପଡ଼ିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଗତକାଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ମେ 17 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯିବା ପରେ ଏନେଇ ଆଜି ପୁରୀ ଜିଲ୍ଲା ଗୋ ବ୍ଲକରେ ରାଜ୍ୟ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଓ ଗୋପରେ ଏକ ବୈଠକ କରିଛନ୍ତି।
ଏବଂ ଧନ୍ୟବାଦ ଦେବି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଗୋପର ଏବଂ ପୋଲିସ ପ୍ରଶାସନ, ସମସ୍ତେ ନିଷ୍ଠାର ସହ, ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ମେଡ଼ିକାଲ ଭାବରେ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଏବଂ PRI members ମାନେ ମଧ୍ୟ ପଞ୍ଚାୟତ ବ୍ୟବସ୍ଥା ଭିତରେ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଜାରି ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଗୋପ ବ୍ଲକରେ କରୋନାର ଯେଉଁ ଭୟାବହତା ଦେଖା ଦେଇଛି, ତାକୁ ଆମେ ମାତ କରିବାରେ ସଫଳ ହେବୁ ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନଙ୍କର ସହଯୋଗ ନିଶ୍ଚିତ ରହିବ 14 ଦିନ କ୍ୱାରେଣ୍ଟାଇନ୍ ପାଇଁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ା ବ୍ଲକରେ ବସ୍ ଯୋଗେ କିଛି ଶ୍ରମିକ ରାଜସ୍ଥାନ ଯାତ୍ରା ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନ ସରକାର ବାହାର ରାଜ୍ୟରେ ଥିବା ହଜାର ହଜାର ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ନେଉଥିବା ସମୟରେ ଆଜି ଖଣି ଖାଦାନ ଭରା କୋଇଡ଼ା ଅଞ୍ଚଳରୁ ପାଖାପାଖି 15ରୁ 20 ଜଣ ଯୁବକ ନିଜ ରାଜ୍ୟ ରାଜସ୍ଥାନକୁ ଫେରି ବେଶ୍ ଖୁସି ଅନୁଭବ କରିଛନ୍ତି। କୋଇଡ଼ା ପ୍ରଶାସନ ତରଫରୁ 2 ଦିନ ପୂର୍ବରୁ ବିଭିନ୍ନ ସୋସିଆଲ ମିଡିଆ ଓ ସ୍ଥାନୀୟ ସରପଞ୍ଚମାନଙ୍କ ଦ୍ୱାରା ରାଜସ୍ଥାନ ଯିବା କଥା ପ୍ରଚାର ପ୍ରସାର କରାଯାଇଥିଲା, ଯାହାକୁ ନେଇ ଗତକାଲିଠାରୁ 15ରୁ 20 ଜଣ ଯୁବକ ନିଜର ନାମ ପଞ୍ଜୀକରଣ କରି ଆଜି ସେମାନେ ନିଜ ରାଜ୍ୟକୁ ଫେରିଯାଇଛନ୍ତି।
और यहाँ सब कुछ ठीक रहा। अभी हम अपने गांव जाना चाहते हैं।
गाँव कहाँ है?
राजस्थान में डिस्ट्रिक्ट।
ତେବେ ଗୋଟିଏ ମାସର ଲକଡାଉନ ଭିତରେ ସ୍ଥାନୀୟ ପ୍ରଶାସନ ବାହାର ରାଜ୍ୟର ଯୁବକମାନଙ୍କୁ ସମସ୍ତ ସହଯୋଗ କରୁଥିବାରୁ ସେମାନେ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ପ୍ରଶାସନକୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଥିଲେ।
घर जा रहे हैं तो अच्छा महसूस करें, बहुत खुशी हो रही है कि अपने परिवार से मिलेंगे। यहाँ पे इतने दिन से उनसे बातें तो हो पा रही थी, लेकिन मिल नहीं पा रहे थे। अब प्रशासन ने ये सुविधा चालू की है, यहाँ से बस जा रही है राउरकेला के लिए, वहाँ से राजस्थान के लिए, फिर आगे हमको प्रशासन भेजेगा।
ତେବେ ପ୍ରଶାସନ ସହଯୋଗରେ 15 ଜଣ ଯୁବକଙ୍କୁ ବସ୍ ଯୋଗେ ପ୍ରଥମେ ରାଉରକେଲା ନିଆଯାଇଥିବା ବେଳେ ଆଜି ରାତିରେ ରାଉରକେଲାରୁ 4ଟି ବସ୍ ଯୋଗେ ଏମାନଙ୍କୁ ରାଜସ୍ଥାନ ପଠାଯିବା ସୂଚନା ମିଳିଛି।
यहाँ की सरकार ने 40 40 दिन में बहुत हेल्प की है और यहाँ सब कुछ अच्छा है। प्रशासन को भी बहुत बहुत धन्यवाद देना चाहता हूँ कि उन्होंने हमारी पूरी सहायता की है।
ତେବେ ବସ୍ ଯିବା ସମୟରେ ମେଡିକାଲ ଟିମ୍ ଉପସ୍ଥିତ ରହି ସମସ୍ତ ପରୀକ୍ଷା ନିରୀକ୍ଷା କରିଥିବା ବେଳେ ସ୍ଥାନୀୟ ବିଡିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଡାକ୍ତର ସନତ କୁମାର ପଶୁପାଳକ ଉପସ୍ଥିତ ଥିଲେ।
ବନ୍ଧୁରେ ଚାଲ ଗାଁକୁ ଯିବା ଫେରି, ଏ ଶବ୍ଦ ଏକ ସୁନ୍ଦର ଶବ୍ଦ। ଯେଉଁମାନେ ନିଜ ଗାଁ ଛାଡ଼ି, ନିଜ ରାଜ୍ୟ ଛାଡ଼ି, ନିଜ ଜିଲ୍ଲା ଛାଡ଼ି ଯେଉଁମାନେ ବାହାରେ ରହିଛନ୍ତି, ଯେତେବେଳେ ଗାଁରେ ସେମାନେ ପହଞ୍ଚନ୍ତି, ଗୋଟେ ମାହୋଲ ଅଲଗା ସୃଷ୍ଟି ହୁଏ। ଯେତେବେଳେ କରୋନା କାୟା ବିସ୍ତାର କରିଛି ସାରା ବିଶ୍ୱରେ ଏବଂ ଲକଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ଲକଡାଉନରେ ସମସ୍ତେ ଫସି ରହିଛନ୍ତି, ଏଇ ମୁହୂର୍ତ୍ତରେ ସରକାର, ଯେ କି ରାଜ୍ୟ ସରକାର ଏକ ସୁନ୍ଦର ପ୍ରୟାସ କଲେ। ଓଡ଼ିଶା ରାଜ୍ୟର ଯେଉଁମାନେ ବାହାରେ ଅଛନ୍ତି, ଯେଉଁ ଯୁବକମାନେ, ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ସେମାନଙ୍କୁ ଗାଁକୁ ଆଣିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏବଂ ଓଡ଼ିଶାରେ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ ଯେ କି ତାଙ୍କର ରାଜ୍ୟକୁ ଫେରାଇ ନେବା ପାଇଁ ଯେଉଁ ରହିଛି ପ୍ରୟାସ ରହିଛି, ଏ ପ୍ରୟାସ ଜାରି ରହିଛି। ଆମେ ଆଜି ଅଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ସମ୍ମୁଖରେ, ଯେଉଁଠି ପାଖାପାଖି 20ରୁ 25 ଜଣ ଯୁବକ ଆଜି ରାଜସ୍ଥାନ ଯାଉଛନ୍ତି। ଯେଉଁକି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣମାନେ ମଧ୍ୟ ଦେଖିଲେ କି ଏମାନେ କେତେ ଖୁସି ଅଛନ୍ତି ନିଜ ଗାଁକୁ ଫେରିଯିବା, ଯେଉଁ ଫେରିବା ପାଇଁ ଏମାନେ କେତେ ଖୁସି ଅଛନ୍ତି ଆପଣମାନେ ଦେଖିଲେ। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ ପଣ୍ଡା, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।